ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଏଇଟା କି ଫୁଲ, ଆପଣ ଦେଖିକି ମୋତେ କହିବେ। ମୁଁ ଆପଣଙ୍କୁ ଦେଖାଉଛି, କାହିଁକିନା ବହୁତ ସୁନ୍ଦର ଫୁଲ ହେଇଥିଲା। ଏଇଟା କ'ଣ ପରିବା ଗଛର ଗୋଟେ ଫୁଲ। ଏଇଟା କି ପରିବା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଆପଣ ଜାଣିଛନ୍ତି କି ନାହିଁ। ତ ସେଇଟା କ'ଣ ଆମ ବାଡ଼ିରେ ହେଇଛି, ଆଗରୁ ବି ଦେଖିଥିବେ କ'ଣ କରିଥିବେ, କିନ୍ତୁ ମୁଁ ଏଇଟା ଭଲସେ ଆପଣଙ୍କୁ ଦେଖେଇଦେନି କେତେ ସୁନ୍ଦର ଦେଖାହେଉଛି ସେ ଫୁଲଟା। ତାପରେ କ'ଣ ଏଇଟା ସକାଳ ଟାଇମ୍ର ଭିଡ଼ିଓ। ସକାଳେ ମୁଁ ଯେଉଁ କହୁଥିଲି କାମ ହେଉଥିଲା, ଏଇଟା କ'ଣ ରବିବାର ଦିନର ଭିଡ଼ିଓ, ଯେଉଁଦିନ କି ଆମର କ'ଣ ନା ଛପର କାମ ପୁରା କମ୍ପ୍ଲିଟ୍ ହେଇଯିବ। ତା ମଝିରେ ତ 2 ଦିନ ମୁଁ ଆଉ କ'ଣ କିଛି ଭିଡ଼ିଓ କରିପାରିଥିଲିନି, କାହିଁକିନା ବ୍ୟସ୍ତ ରହୁଥିଲି କାମରେ। ଏଇଟା ପୁରା ସକାଳ ବେଳାର ସମୟ, ମିସ୍ତ୍ରୀ ଆସିକି କାମ ଆରମ୍ଭ କରିଥିଲେ। ମୁଁ କ'ଣ ମୋର ବାସି କାମ ସବୁ ସରେଇ ଦେଇକି ଆସିକି ମୁଁ କହିନି ଆଜ୍ଞା ଏମାନଙ୍କୁ ଚାହା କରିକି ଦେଇଦେମି, ଚା ସେମାନେ ପିଇଦେବେ। ପିଇ ଦେଇ ସାରିଲା ପରେ ତାପରେ ମୁଁ ଗାଧୁଆ ପାଧୁଆ କରିମି। ଗାଧୁଆ ପାଧୁଆ କରିକି ତାଙ୍କ ପାଇଁକି କ'ଣ ନା ଖାଇବା ବନେଇମି। ସେୟା ଭାବିକି ମୁଁ ଆଗରେ କ'ଣ ତାଙ୍କୁ ଚା କରିକି ଦେଇଦେନି, ନହେଲେ ଗାଧୁଆ ପାଧୁଆ କାମ ସରି ଠାକୁର ପୂଜା କରିକି ଆସିଲା ବେଳକୁ ଲେଟ୍ ହେଇଯିବ ନା। ସେମାନେ ଖରା ପାଇଁକିନା ବହୁତ ବହୁତ ସକାଳେ ସେମାନେ ପଳେଇ ଆସୁଛନ୍ତି, କାହିଁକିନା ଏତେ ଖରାରେ କାମ କରିବା ପୁରା ମୁସ୍କିଲ ହେଇପଡ଼ୁଛି। କିନ୍ତୁ ଆଜି ଯେଉଁ କାମ ଯେ କରୁଥିଲେ ନା, ଆଜି କିନ୍ତୁ ଖରା କରିଥିଲାନି, ପୁରା କାଉଁଳିଆ ପାଗ କରିଥିଲା। କାମ ସେଇଥିପାଇଁ କି ଶୀଘ୍ର ଶୀଘ୍ର କାମଟା ସରିଯାଇଥିଲା। ଗରମ ପାଇଁକି ଟିକେ ଡେରି ଡେରି ହୁଏ, କିନ୍ତୁ ଯେହେତୁ ଆଜି ପାଗଟା ଭଲ ଥିଲା, ମାନେ କାଉଁଳିଆ ପାଗ କରିଥିଲା, ଖରା ନଥିଲା, ସେଇଥିପାଇଁ କି ବହୁତ ଶୀଘ୍ର କାମ ସରିଯାଇଥିଲା। ତ ଦେଖିପାରୁଥିବେ ଫାଇନାଲି ଆମର ଆଜି ଛପର ପଡ଼ିଗଲା ଚୁଲି ପାଖରେ। ମୋତେ ଆଉ ଚୁଲି ପାଖରେ କିଛି ଅସୁବିଧା ହେବ ନାହିଁ, ଚୁଲି ପାଖରେ କି ଟ୍ୟୁବୱେଲ୍ ପାଖରେ ମୋତେ ଆଉ କିଛି ଅସୁବିଧା ହେବ ନାହିଁ। ମୋତେ ବହୁତ ଖୁସି ଲାଗୁଥିଲା ଦେଖିକି, ତ ଏତେ ଖୁସି ଲାଗୁଥିଲା ଯେ ମୁଁ ଆଉ ମାନେ ଭାଷାର ପ୍ରକାଶ କରିପାରୁଥିଲିନି, କାହିଁକିନା ବହୁତ ଦିନ ହେଲା ଅପେକ୍ଷା କରିଥିଲି, ପ୍ରାୟ ବର୍ଷେ ହେଇଯିବ ଏଠି ଅପେକ୍ଷା କରିଥିଲି ଯେ କେବେ ଏଇଠି ଛପର ପଡ଼ିବ ଆଉ କ'ଣ ନା ମୋତେ ଟିକେ ଏ ଖରା ଗରମରୁ ମୁକ୍ତି ମିଳିବ ବୋଲିକି, ଖରା ବର୍ଷାରୁ। ତ ଫାଇନାଲି ଆଜି ଆସିକି ସେଇ ଦିନ ପହଞ୍ଚିଗଲା, କାମ ଆମର ସରିଗଲା, ପୁରା କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ନା ଆମର ଏଠି ଛପର ବି ହେଇଗଲା। ଛପର ସିନା ହେଇଗଲା, କିନ୍ତୁ ୟା ପରେ ଆରମ୍ଭ ହେଇଗଲା ମୋର କାମ। ଯେଉଁ 4 ଦିନ ହେଲା ଯେ କାମ ହେଇଥିଲା, ସେସବୁ କାମ କ'ଣ ନା ପୁରା ଅସନା ହେଇକି ସବୁଆଡ଼େ ପଡ଼ିଥିଲା। ଖାଲି ତ ଏଇରକମ ହେଇକି ପଡ଼ିଥିଲା। ରୋଷେଇବାସ ତ ଗ୍ୟାସ୍ ରହୁଲା, ଆଉ ଚୁଲିରେ ରୋଷେଇ ହେଉଥିଲାନି। ତ ରୋଷେଇ ପାଖଟା ଦେଖିବେ କେତେ ଅସନା ହେଇକି ପଡ଼ିଛି, ତାକୁ ସବୁ ଗୁଛାଗୁଛି କରିକି ଯାଇକି କରିମି।
ଫାଇନାଲି ଆଜି ଆମର ଛପର ହେଇଗଲା, ରୋଷେଇ ଉପରେ ଛପର ହେଇଗଲା। ମୋତେ ଆଉ ରୋଷେଇ କରିବାକୁ କିଛି ଅସୁବିଧା ହେବ ନାହିଁ, ଆଉ ଖରା କାଟିବନି। 3 ଦିନ ହେଲା ତ ପ୍ରବଳ ଖରା ହେଲା, ଆଜି କିନ୍ତୁ ଖରା ନାହିଁ, ବର୍ଷା ଉଠେଇଛି, ପାଗ ଭଲ କରିଛି। ବର୍ତ୍ତମାନ ସମୟ ହେଲା ସେ 12:30। କାମ ବର୍ତ୍ତମାନ ସରିଲା, ଏପର୍ଯ୍ୟନ୍ତ କିଛି ରୋଷେଇବାସ ହେଇନାହିଁ କାମ ଯୋଗୁରୁ। ବହୁତ କାମ ହେଉଥିଲା ସକାଳ ପୂରୁ। ତ ରୋଷେଇ ଛପର ହେଇଗଲା, ମୋତେ ବହୁତ ଖୁସି ଲାଗୁଛି। ଏବେ କ'ଣ ନା ବର୍ଷା ଖରା ସବୁଥିରୁ ଆରାମ ମିଳିବ। ଛପର ରେଡ଼ି। ବହୁତ ଦିନରୁ ମାନେ ଛପର ହେବ ଛପର ହେବ ହେଇକି ହେଇପାରୁଥିଲାନି, ରହିଥିଲେ। ଆଜି ଆସିକି ଛପର ହେଲା। 4 ଦିନ ସମୟ ଲାଗିଲା ଛପର ହେବା ପାଇଁକି। ଦେଖିପାରୁଥିବେ ସେଇଠି ମୋ ଚୁଲି, ଏଇଟା ଛପର। ଆଉ ମୋତେ ଖରା କାଟିବନି, ଏଠି ଟ୍ୟୁବୱେଲ୍ ପାଖରେ ବି ଖରା କାଟିବନି। ଯେ ମୁଁ ଯେ ଖରା ହେବା ପୂର୍ବରୁ ପାଣି ଭରି ନିଏ, କାମ ଦାମ ଯେଉଁ କରିଦିଏ ସବୁ ତରତରିକି, ସେ କାମ ଆଉ କିଛି କରତେ ପଡ଼ିବନି କି ତରତର ହେବାକୁ ପଡ଼ିବନି। ଏଇଟା ତ ଆମ ଘର ଦୁଆର, ଏଇଟା ତ ଚୁଲି, ଆମର ହେଇଗଲା ଛପର। ତ ବହୁତ ଖୁସି ଲାଗୁଛି ଆଜି ଏଠି ରୋଷେଇ କରିବା ପାଇଁକି, ଆଉ ମୋ ଉପରେ ଖରା ପଡ଼ିବନି। ଏବେ ଆରାମସେ ମୁଁ ରୋଷେଇବାସ କରିମି। ତ ଏବେ ଯାଉଛି, ବର୍ଷା ଆସିଲାଣି, କାମ ସବୁ ବି ପଡ଼ିଛି, ଛିନଛତର ହେଇକି ସବୁ ପଡ଼ିଛି। ସବୁଦିନ କାମ ସରିଲା ପରେ ବେଡ଼ ଓଳି କିଛି କିଛି କାମ କରୁ, ସେଇଥିପାଇଁକି ସମୟ ହୁଏ ନାହିଁ। ଆଜି ସେରକମ ପୁରା ବାଡ଼ି ଘର ସବୁ ଛିନଛତର ହେଇକି ପଡ଼ିଛି। ବାବା କାମରେ ବି ଲାଗିଛନ୍ତି। ମୁଁ ଟିକେ ଏବେ କ'ଣ ନା ଏଇଠି ଚୁଲି ପାଖଟା ଟିକେ ଖାଲି ପରିଷ୍କାର କରିଦେଇକି ଭାତ ବସେଇ ଦିଏ। ତାପରେ କ'ଣ ଏବେ ବର୍ଷା ତ କିଛି ଅସୁବିଧା ହେବ ନାହିଁ, ତ ସେ ଭାତଟା ବସେଇ ଦିଏ। ବସେଇ ଦେଇକି ଯାଇକି ଆଉ କେହି ଟିକେ ରକମ କାମ ଅଛି ସବୁ କରିମି।
କାମ ତ ସାରିକି ସେମାନେ 12:30 ସୁଦ୍ଧା ପଳେଇ ଯାଇଥିଲେ। ଆଉ ସେମାନେ ଗଲା ପରେ କ'ଣ ନା ସେ ପର୍ଯ୍ୟନ୍ତ ମୁଁ ରୋଷେଇବାସ କିଛି କରିଥିଲିନି। ଆଉ ମୁଁ କହିନି କ'ଣ ନା ସେମାନେ ବାହାରି ଗଲା ପରେ ତାପରେ ପାଗ ତ ବର୍ତ୍ତମାନ ଥଣ୍ଡା ଅଛି, ସେଇଠି ହିଁ ରୋଷେଇ କରିମି। ମୁଁ ଆଜି ଆଉ ଉଠା ଚୁଲି, କେଦିନ ଉଠା ଚୁଲି ରୋଷେଇ କରେ, କେଦିନ ଗ୍ୟାସ୍ ରୋଷେଇ କରେ, ଏଇରକମ 3 ଦିନ କାଳ ହଇରାଣ ହେଉଥିଲେ। ତ ଆଜି କ'ଣ ନା ସେମାନେ ବାହାରିଗଲା ପରେ ମୁଁ କହିନି ଏଇଠି ଆଗରେ ପରିଷ୍କାର କରିଦେଇକି ଭାତଟା ବସେଇଦେମି। ଭାତ ବସେଇ ଦେଇକି ତାପରେ କ'ଣ ନା ଯାଇକି ଆଉ ଯେ ସବୁ କାମ ଅଛି, ଖାଲି ଚୁଲିଟା ପରିଷ୍କାର କରିଦେଇ ଭାତ ବସେଇଦେମି। ତାପରେ ଆସ୍ତେ।
ଆସ୍ତେ କ'ଣ ସେ ଜାଗାଟାକୁ ପରିଷ୍କାର କରିମି ଆଉ ଯାହା କାମ ଅଛି ସବୁ ସରେଇମି। ଆଉ ଏଠି କ'ଣ ନା ଯେଉଁ ଆଜବେଷ୍ଟ ସବୁ ପଡ଼ିଥିଲା, ସେଗୁଡ଼ା ସବୁ ଖେଳା ହେଇକି ଥିଲା, ଯେତିକି କାମରେ ନାଗିଲା ଆଉ ଯାହା କାମରେ ନ ନାଗିଲା ତାକୁ ବି ସେଇ ରକମ ସବୁ ଛିନଛତ୍ର ହେଇକି ପଡ଼ିଥିଲା। ବହୁତ ସାରା କାମ ଥିଲା, ପୁରା ଦିନ ସାରା ଆମକୁ ନାଗିଯାଇଥିଲା ସମସ୍ତଙ୍କୁ ଯେ 3ଟା ହେଇଯାଇଥିଲା। ଖିଆପିଆ କଲାବେଳକୁ 3ଟା ହେଇଯାଇଥିଲା ଆମକୁ। ଏତେ ସାରା ସବୁ କାମ ଥିଲା, କାହିଁକିନା ଏସବୁ କାମ ବି ଜରୁରୀ, କାହିଁକିନା ଗୋରୁ ଯଦି ପଳେଇ ଆସିବେ, ଗୋରୁ ଷେଣ୍ଢ ଯଦି ପଳେଇ ଆସିବେ ନା, ଆଜବେଷ୍ଟ ବି ସବୁ ଭାଙ୍ଗିଯିବ। ତାପରେ ଯେଉଁ ତାଳ ଯେଉଁ କାଠ ଯେ ସବୁ ଗଡ଼ାଣ ସବୁ ତାକୁ ବି କାମ ହେଇଥିଲା। ସେ ଗଡ଼ାଣ ସବୁ କନା ଚଞ୍ଚା ହେଇଥିଲା ଯେ ତାର ସବୁ ଆଉଁସ ପଡ଼ିଥିଲା ନା, ସେଟା ସବୁ ଚଲାବୁଲା କନେ ଗୋଡ଼ରେ ପଶିବ, ଏଣେ ଗାଡ଼ି ସାଇକେଲ ନେନେ ସେତର ବି ପଶିଯିବ, କଣ୍ଟା ଅଛି। ତାପରେ ଲୁହା କଣ୍ଟା ପିରକ ଯାହା ବି ସବୁ ପଡ଼ିଥିଲା ନା, ତାକୁ ବି ସବୁ ଗୁଛେଇତେ ହେବ। କାରଣ 3 ଦିନ କାଳ ତ କାମ ଚାଲିଥିଲା, ଖାଲି ଅଲାମଲା କରିକି ଠୁଳେଇ ଠାଳେଇ ଦେଉଥିଲା। ଆଜି କିନ୍ତୁ ପୁରା ତାକୁ ପରିଷ୍କାର କରିବା। ଏଣେ ବର୍ଷା ଉଠେଇଛି, ବର୍ଷା ଯଦି ହେଇଯିବ ନା ତାକୁ ଆଉ ଉଠେଇ ହେବନି, ଉଇ ନାଗିଯିବ, ସେସବୁ ସେମିତି ମାଟିରେ ପଶିକି ରହିବ। ସେୟା ଭାବିକି ତ ବାବା କହିଲେ କ'ଣ ନା ଯେତେ ଟାଇମ୍ ନାଗୁ ପଛେ ଆମେ ସମସ୍ତେ ମିଶିକି କାମଟାକୁ ସରେଇଦେବା। କାମ ସରେଇ ଦେଇ ସାରିଲା ପରେ ତାପରେ କ'ଣ ନା ଖିଆପିଆ କରିବା। ସେ ପର୍ଯ୍ୟନ୍ତ ବାବା କି ଛୁଆ କେହି ଗାଧେଇଥିଲେନି। ମୁଁ କ'ଣ ନା ଆଗରେ ସେଇଠି ଖାଲି ଚୁଲି ପାଖଟା ପରିଷ୍କାର କରିଦେଇଥିନି, ଆଉ କିଛି କାମ କରିଥିଲିନି। ପରିଷ୍କାର କରିଦେଇ ଚୁଲି ଛୁଞ୍ଚ ମାରି ଦେଇକି ଭାତ ବସେଇ ଦେଇଥିନି। ଭାତ ବସେଇ ଦେଇକି ଆଉ ଯେତିକି ସବୁ କାମ ଥିଲା କରିଥିନି। ତରକାରୀ କେବଳ ଗୋଟିଏ ତରକାରୀ ଯାହା କରିଥିନି, ଆଉ କ'ଣ ନା ସକାଳେ ଯେଉଁ ତରକାରୀ କରିଥିଲି ଗୋଟିଏ ଖାଲି ତରକାରୀ କରିଥିନି। ତରକାରୀ କରିଦେଇକି ଆମେ କ'ଣ ନା 3ଟା ବାଜି ଯାଇଥିଲା। ଗାଧୁଆ ପାଧୁଆ କାମ ସବୁ କାମ ସରେଇକି 3ଟା ହେଇଯାଇଥିଲା, ଖିଆପିଆ ଆମେ କରିଦେଇଥିଲେ। ଯାହା ଯେରକମ ଆଜି କାମ ସରେଇଦେଲେ। ଆଉ କ'ଣ ନା ଗଲା କାଲିକି ଆଉ କିଛି କାମ ଥିଲାନି। ତା ସାଙ୍ଗରେ ବି ଗଲା କାଲି କାମ ମାନେ କାମ ନ ରହିଲାଟା ଭଲ, କାହିଁକିନା ବର୍ଷା ହେଇଥିଲା ଗଲା କାଲି। ମୁଁ ଆଉ ତାର କିଛି ଭିଡ଼ିଓ ବନେଇଥିଲିନି, କାହିଁକିନା ଭିଡ଼ିଓ ରଖିଦେଲା ବେଳକୁ ନା ସେ ପୁରୁଣା ହେଇଯାଉଛି ଭିଡ଼ିଓ, ଆଉ ବାସି ଭିଡ଼ିଓ ଦେବା ପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି। ସେଇଥିପାଇଁକି ମୁଁ କ'ଣ ନା ନୂଆ ଫ୍ରେଶ୍ ଭିଡ଼ିଓ ବନେଇକି ଫ୍ରେଶ୍ ଆପଣଙ୍କ ପାଖକୁ ପଠେଇବି ବୋଲିକି ମୁଁ ଆଉ ସେସବୁର କିଛି ଭିଡ଼ିଓ କରିଥିଲିନି। ସେପଟେ ତ ବାବା ଗେଲନ 2 ଜଣ କାମ କରୁଥିଲେ, ଏଠି କ'ଣ ନା ମୁଁ ବି ଖରକା ପୁରକା କରୁଥିନି ଚୁଲି ପାଖରେ ଆଉ ଛୁଞ୍ଚ ମାରୁଥିନି। ସେଇ ସମୟରେ କ'ଣ ନା ଆସିକି ପହଞ୍ଚିଲା ଆଇସ୍କ୍ରିମ୍ ବାଲା। ତ ଆଇସ୍କ୍ରିମ୍ ବାଲା ଯେତେବେଳେ ଆସିକି ପହଞ୍ଚିଲା, ସେଇ ସମୟର ଆମେ ତ କାମ କରୁଥିଲେ, ଆମକୁ ବି ଶୋଷ ଲାଗୁଥିଲା। ତ ଆମେ ଯାଇକି ସମସ୍ତେ କ'ଣ ନା ଖାଇଥିଲେ ଆଇସ୍କ୍ରିମ୍। ତ ମୋ ଯା ଆସିକି ପହଞ୍ଚିଥିଲେ, ଆଉ କ'ଣ ନା ଆଉ ଗେଲନ ମିକିଲି ମୁଁ ଆମେ 3 ଜଣ ଆଇସ୍କ୍ରିମ୍ ଖାଇଥିଲେ। ତ ଭଲ ଲାଗିଥିଲା। କାମ ଦାମ କରିବା ସମୟରେ ଆଇସ୍କ୍ରିମ୍ ଖାଇଲେ ଭଲ ଲାଗେ। ଆଇସ୍କ୍ରିମ୍ ଖାଇଥିଲେ। ଖାଇକି ଆସିକି ତାପରେ ମୁଁ କ'ଣ ନା ଭାତ ଟିକାଟା ବସେଇ ଦେଇଥିଲି। ଭାତ ଟିକା ବସେଇ ଦେଇକି ତାପରେ ବାବା ମୁଁ 2 ଜଣ ଲାଗିଯାଇଥିଲେ କାମର। ଆମକୁ ବହୁତ ସମୟ ଲାଗିଯାଇଥିଲା। ମୁଁ ସେଠି କାମ କରୁଥିନି, ଏଣେ ଆସିକି ଭାତକୁ ବି ଦେଖୁଥିନି। ଏତେ ସବୁ କାମ ସରିଲା ବେଳକୁ ମାନେ କ'ଣ କହିମି, ପୁରା ଅଣ୍ଟା ପିଠି ପୁରା ବଙ୍କା ହେଇଯାଇଥିଲା। ବାବା ତ କହୁଥିଲେ ମୋତେ ବହୁତ ପରିଶ୍ରମ ହେଇଛି, କାହିଁକିନା ଏକର ସକାଳୁ ଉଠୁ ତାଙ୍କ ମିସ୍ତ୍ରୀଙ୍କ ସାଙ୍ଗରେ କାମରେ ଲାଗିଥିଲେ, ତାପରେ ସେମାନେ ଗଲା ପରେ ପୁଣି ସଫାସଫି କାମରେ ଲାଗିଥିଲେ। କିଛି କାମ ଥିଲାନି, ଯିଏ ଦେଖିବ ସେ କହିବ ଯେ କିଛି କାମ ହେଇନାହିଁ ବୋଲିକି। ତ ଦେଖିପାରୁଥିବେ ଭାତ ଟିକେ ବସେଇ ଦେଇଛି। ଆଉ ଏଇଠି ଯେଉଁ ଦୁଆର ମୋ ପାଖରେ ନା ସବୁ ଯେ ଖୋଳା ହେଇଥିଲା, କାନ୍ଥ ଖୋଳା ହେଇଥିଲା, କଣ୍ଟା ସବୁ ପଡ଼ିଥିଲା, ଏଠି ବି ମୁଁ ସଫା କରିଥିନି। ସଫା କରିକି ତାପରେ କ'ଣ ନା ଯାଇକି ସେଠି ଯେଉଁଠି କାମ କରୁଥିଲେ ମିସ୍ତ୍ରୀ ବାବା ବି ସେଠି ସଫା କରୁଥିଲେ, ତାଙ୍କ ପାଖକୁ ବି ଯାଇଥିନି। ତ ଆଜି ମାନେ ବହୁତ ପୁରା ହାଡ଼ ଭଙ୍ଗା ଖଟଣି ହେଇଯାଇଥିଲା, କିନ୍ତୁ ଏତେ ଖୁସି ଲାଗୁଥିଲା ଯେ ସେ ଖୁସି ପାଖରେ ଇଏ କାମର କିଛି ମାନେ କାମର କଷ୍ଟଟା କିଛି ଜଣା ପଡ଼ୁଥିଲାନି, କାହିଁକିନା ବହୁତ ଦିନରୁ ଅପେକ୍ଷା କରିଥିଲେ ନା, ମାନେ ସେ ଅପେକ୍ଷାରେ ଆଜି ଅନ୍ତ ଘଟିଛି। କେତେବେଳେ ଛାତ ଉପରେ ଛପର ପଡ଼ିବ। ଛୁଆମାନେ ବି ବିରକ୍ତ ହେଉଥିଲେ, କାହିଁକିନା ଟ୍ୟୁବୱେଲ୍ ପାଖକୁ ଯେତେବେଳେ ବର୍ଷା ହେଉଥିବ ନା ଟ୍ୟୁବୱେଲ୍ ପାଖକୁ ଆସିପାରୁଥିଲେନି। ଟ୍ୟୁସନ୍ରୁ ଆସିଲା ବେଳକୁ ତାଙ୍କୁ ହେଇଯାଏ 11ଟା ପାଖାପାଖି ହେଇଯାଏ। ସେତେବେଳକୁ ଟ୍ୟୁବୱେଲ୍ ପାଖରେ ଏତେ ଖରା ପଡ଼ିଥାଏ ଯେ ସେମାନେ ଗାଧୋଇବା ପାଇଁକି ବି ହଇରାଣ ହୁଅନ୍ତି। ଗାଧୁଆ ପାଧୁଆ ପାଣି ଟିକେ ଆଣିବା କଥା କହିନେ ନା ସେ ମାନେ ସମସ୍ତେ ମୋତେ ବି ଭାରି କଷ୍ଟ ହୁଏ ଯେ ମୁଁ ପାଣି ଆଣିବା କଥା, କାହିଁକିନା ଟ୍ୟୁବୱେଲ୍ ପାଖରେ ପୁରା ମାନେ ନିଛାଟିଆ ଖରା ପଡ଼ୁଥିଲା ଏତେ ଜୋରେ ଯେ ପକାଟା ଯେ ଟ୍ୟୁବୱେଲ୍ ପକାଟା ସେଟା ବି ତାତିଯାଏ, ସେଥିରେ ମାନେ ଗୋଡ଼ ପକେଇକି ଠିଆ ବି ହେଇ ହୁଏ ନାହିଁ, ଏତେ ଜୋର ତାତିଯାଏ। ତ ଖୁସି ଲାଗୁଥିଲା, ସେ ଖୁସି ଆଗରେ ଏ କଷ୍ଟଟା କରିନା ପୁରା କିଛି ଜଣା ବି ପଡ଼ୁଥିଲାନି, ପୁରା ଫିକା ପଡ଼ିଯାଉଥିଲା। ଯାହା ହଉ, କାମଟା ଆମର ବହୁତ ଶୀଘ୍ର ମାନେ ବହୁତ ଦିନ ଅପେକ୍ଷା କରିଥିବା କାମଟି ଆଜି ମୋର ହେଇଗଲା। ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଏଇଠି ଯେଉଁ ମୁଁ ଯେ କଷ୍ଟ ପାଉଥିନି ଗରମର, ବର୍ଷାରେ ଗରମରେ ଯେଉଁ ସିଝୁଥିନି ଆଉ ବର୍ଷାରେ ଭିଜୁଥିନି, ତ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହ ପୁରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ। ଆଉ ଆଜି କନା ଗୋଟେ ଛୋଟ ଭିଡ଼ିଓଟେ ଆପଣଙ୍କ ପାଇଁକି ବନେଇଛି, କାହିଁକିନା କାମ ବ୍ୟସ୍ତତା ଭିତରେ ମୁଁ ଆଉ ବେଶୀ ସମୟ ଭିଡ଼ିଓ ବନେଇ ପାରିଥିଲିନି, ଆପଣ ତ ବୁଝିପାରୁଥିବେ ମୋତେ।
ମୁଁ ଜାଣିଛି ଆପଣମାନେ ଯେଉଁମାନେ ବି ମୋତେ ଭଲ ପାଉଛନ୍ତି, ତ ମୋତେ ନିଶ୍ଚୟ ବୁଝିପାରିବେ କ'ଣ ପାଇଁ ମୁଁ ମାନେ ଏତେ ଛୋଟ ଭିଡ଼ିଓଟେ ବନେଇନି ବୋଲିକି। ତ ଛୋଟ ଭିଡ଼ିଓଟେ, ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ତ ମୁଁ ବି ଆଶା ରଖିଛି ଯେ ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥିବ ବୋଲିକି, କାହିଁକିନା ଆଜି ଦିନଟି ଖାଲି କାମରେ କାମରେ ଯାଇଛି ଆଉ ରୋଷେଇବାସର ଭିଡ଼ିଓ କିଛି ବନେଇ ନାହିଁ। ଆଉ ଏତେ ଥକା ହେଇଯାଇଥିଲା ଯେ ସନ୍ଧ୍ୟା ସମୟରେ 3ଟା ବେଳେ ଖିଆପିଆ ସରିଲା, ତାପରେ ବାସନକୁସନ ଧୁଆ ଧୁଇ, ବେଳ ଓଳିଆ କାମ ଯାହା ସବୁ ଥିଲା, କାମ ସରି ସରି ସନ୍ଧ୍ୟା ବାଜିଲା। ଆଉ ସନ୍ଧ୍ୟାବେଳେ ଏତେ ଯେ ଥକା ହେଇଥିଲା ଯେ ଆଉ ଭିଡ଼ିଓ ବନେଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନଥିଲା। ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ କି ସ୍ନେହଲତା ଦିଦି, ଡଲି ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ଦୀପାଞ୍ଜଳି ଦିଦି, ବିଜୟଲକ୍ଷ୍ମୀ ଦିଦି, ସମସ୍ତେ ସମସ୍ତେ ମୋତେ ସେତିକି ଭଲ ପାଉଛନ୍ତି ବୋଲିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ଜ୍ୟୋତି ଦିଦି ଲେଖିଛନ୍ତି, "ଦିଦି, ତୁମକୁ ବହୁତ ଅସୁବିଧା ହେଉଥିଲା, ଉପରେ ଛପର ନଥିବାରୁ ଏଇଟା ଗୋଟେ ଠିକ୍ ହେଲା।" ହଁ ଦିଦି, ଏଇଟା ଠିକ୍ ହେଲା, କାହିଁକିନା ମୋତେ ବହୁତ ଅସୁବିଧା ହେଉଥିଲା। ମୁଁ କ'ଣ, ସମସ୍ତଙ୍କୁ ବି ଅସୁବିଧା ହେଉଥିଲା। ମୋତେ ତ ରୋଷେଇ ପାଇଁ ସିନା କଷ୍ଟ ହେଉଥିଲା, ନହେଲେ ଏଇଠି ଗାଧୁଆ ପାଧୁଆ କରିବା ପାଇଁକି, ପାଣି ପାଇଁକି, ଆଉ ବର୍ଷା ହେଲେ ବି ସମସ୍ତଙ୍କୁ ଅସୁବିଧା ହେଉଥିଲା। ଏଇଟା ତ ଆମର ହେବାର ଥିଲା, କିନ୍ତୁ ମାନେ ଅସୁବିଧା ଯୋଗୁରୁ, ପଇସା ପତ୍ରର ଅସୁବିଧା ଯୋଗୁରୁ ଟିକେ ହେଇପାରୁନଥିଲା। ତ ଯାହା ହଉ, ଏଇଟା ଟିକେ ହେଇଗଲା। ଆପଣ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁରୁ କାମ ମାନେ ଯେଉଁ ଯେଇଟା ଅଟକିକି ଥିଲା ହେବ ବୋଲିକି, ସେ କାମଟା ଆଜି ଆମର ହେଇଗଲା। ତ ଫାଇନାଲି ତ ଦେଖିପାରୁଥିବେ, ମୋତେ ତ ବହୁତ ଖୁସି ଲାଗୁଛି। ତ ଯାହା ହଉ, ଆପଣ ଏତେ ସୁନ୍ଦର କମେଣ୍ଟ ଲେଖିଥିବାରୁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ନା ଲିତା ଦିଦି ଲେଖିଛନ୍ତି, "ଦିଦି, ମୁଁ ହାଇଦ୍ରାବାଦ ଝିଅ ପାଖକୁ ଆସିଛି, କାମରେ ବ୍ୟସ୍ତ ରହିକି ଭିଡ଼ିଓ ଦେଖିପାରୁନି, ସେଥିପାଇଁ ବହୁତ ଦୁଃଖିତ।" ତ ଦୁଃଖ କରିବାରେ କିଛି ନାହିଁ ଦିଦି, ମୁଁ ବୁଝିପାରୁଛି। ଆମେ ତ ସ୍ତ୍ରୀ ଲୋକ, ଯେଉଁଠିକି ବି ଗଲେ, ଯେମିତି କହନ୍ତି ନା ଢିଙ୍କି ପରିକା, ଆମେ ଯେଉଁଠିକି ଗଲେ ବି ଆମର କାମ ହେଲା କେବଳ କ'ଣ ନା ଆମ କାମଟା କେବେ ବି ବନ୍ଦ ହୁଏନି। ଯେମିତି କୁହନ୍ତି ନା ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟୁଥାଏ ବୋଲିକି, ସେରକମ ତାର କାମ ଯେରକମ ଧାନ କୁଟିବ, ତାକୁ ଯେଇଠିକି ନେଇକି ଗଲେ ବି ସେ ଧାନ କୁଟିବ। ସେରକମ ଆମ ସ୍ତ୍ରୀ ଲୋକଙ୍କର କାମ ତ କେବେ ବି ସରେ ନାହିଁ, ସକାଳଠୁ ସଞ୍ଜ ପର୍ଯ୍ୟନ୍ତ। ସେ ଘର ପାଖରେ ହଉ କି ଯେଇଠିକି ଗନେ, ବନ୍ଧୁବାସ ହଉ କି ଯେଉଁଠିକି ଗଲେ ବି ହଉ, ସବୁଆଡ଼େ ଆମର କାମ ଥାଏ ଆଉ ଆମେ କେବେ ବି ବସିପାରୁନାହିଁ। ମୁଁ ବୁଝିପାରୁଛି, ସେ ପାଇଁ ଦୁଃଖ କରିବାରେ କିଛି ନାହିଁ। ତ ଆପଣ ଯେତେବେଳେ ବି ସମୟ ମିଳୁଛି ମୋ ଭିଡ଼ିଓ ଦେଖନ୍ତୁ। ଆପଣ ମୋତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓରେ ଭଲ ପାଇବା ଦେଉଛନ୍ତି, ମୋତେ ମନେ ରଖିଛନ୍ତି, ତ ଏଇଟା ହିଁ ମୋ ପାଇଁକି ମାନେ ବହୁତ କିଛି, ଯେ କହନ୍ତିନି ନା ଆତ୍ମବିଶ୍ୱାସ, ଯେ ଆପଣ ମୋତେ ଭଲ ପାଇବା ସେତିକି ଦେଉଛନ୍ତି ବୋଲିକି, ମନେ ରଖିଛନ୍ତି ବୋଲିକି, ମୋତେ କମେଣ୍ଟ କରିକି ଜଣେଇ ପାରୁଛନ୍ତି ଯେ ହେଉଛି କ'ଣ ନା ଯେ ମୋ ଭିଡ଼ିଓ ଦେଖିପାରୁନାହାନ୍ତି ବୋଲିକି। ଆପଣଙ୍କର ଏତିକି ହିଁ ଭଲ ପାଇବା, ଏଇସବୁ ଭଲ ପାଇବା ଆଉ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ହିଁ ମୋତେ ଆତ୍ମବିଶ୍ୱାସ ବଢ଼ାଉଛି ଯେ ଆଗକୁ ଭିଡ଼ିଓ ବନେଇବା ପାଇଁକି। ଆଉ ୟୁଟ୍ୟୁବରେ ଏରକମ ତିଷ୍ଠି ରହିଛି ମୁଁ କେବଳ ଏଇ ଆପଣମାନଙ୍କର ଏତିକି ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ପାଇକି। ତ ଆପଣଙ୍କୁ ମୋ ତରଫରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ମୋ ପାଇଁକି ଲେଖିଛନ୍ତି ଆଉ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଦେଖିପାରୁଥିବେ, ସେଠିକାନା ଭାତ ତ ବସେଇ ଦେଇକି ଖରକା ଫରକା କରିଥିଲି। ଭାତ ଅଲରେଡ଼ି ମୋର ଫୁଟି ସାରିଥିଲା, ମାନେ ହେଇସାରିଥିଲା। ଆଉ ସେଠିକାନା ବାବା ଆସିକି କାମ କରୁଥିଲେ। ଏଠି ବହୁତ ସାରା କାଠ ଏଠି ଥିଲା ଯେ ତାଳ ଯେ ଗଡ଼ାଣ, ତାକୁ ସବୁ ଯେ ଚଞ୍ଚା ହେଇଥିଲା, ତାକୁ ଏଇଠି କନା ସବୁ ଠୁଳା ହେଇଥିଲା ନା, 3 ଦିନ 4 ଦିନ ସବୁ ଏଇଠି ଠୁଳା ହେଇଥିଲା। ତାକୁ କନା ବାବା ସବୁ ଭରିଥିଲେ ଆଉ ମୁଁ ବି ଭରିଥିଲି। 2 ଜଣ ହେଇକି ଆମେ ସବୁ ବୋହିକି ନେଇଥିଲେ। ବହୁତ ସମୟ ତ କାମ ହେଇଥିଲା, କିନ୍ତୁ ମୁଁ ତ ବହୁତ ସମୟର ଭିଡ଼ିଓ ବନେଇଥିଲିନି, ଅଳ୍ପ ସମୟର ଭିଡ଼ିଓ ବନେଇଥିଲି। ଯଦି ଭିଡ଼ିଓ ବନେଇଥାନ୍ତି, ଅଧଘଣ୍ଟେ ପାଖାପାଖି ଏଠି କାମ କରିଥିଲେ। ଯଦି ଭିଡ଼ିଓ ବନେଇଥାନ୍ତି ନା, ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା। ସେଇଥିପାଇଁକି ସବୁ ଭିଡ଼ିଓକୁ ଛୋଟ କରିକି ମୁଁ ଆପଣଙ୍କ ପାଖକୁ ମାନେ ପଠାଉଛି। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଯଦି ପସନ୍ଦ ଆସିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ଲାଇକ୍ରେ ମାନେ କାହିଁକିନା କିଛି କଷ୍ଟ କରିବାକୁ ପଡ଼େନି କି ପଇସା ଦେବାକୁ ପଡ଼େନି, କିଛି ହୁଏନି। ଖାଲି ଆପଣ ମୋତେ କେତେ ଭଲ ପାଉଛନ୍ତି ଏଇ ଲାଇକ୍ କମେଣ୍ଟରୁ ହିଁ ମୋତେ ଜଣାପଡ଼ିଯାଏ। ବାସ୍ ଏତିକି। ଯଦି ମୋତେ ସେତିକି ଭଲ ପାଉଛନ୍ତି, ତ ମୋତେ କମେଣ୍ଟଟିଏ ନିଶ୍ଚୟ ଲେଖିବେ ଆଉ ମୋ ଭିଡ଼ିଓରେ ଲାଇକ୍ ଟିକେ କରିଦେବେ। ତ ଏଇଠି ବାବା ମୁଁ 2 ଜଣ କାମ କରିଥିଲେ। ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। କାମ ଆମର ଏଇଠି ସରିଯାଇଥିଲା ଟିକେ ନା। ତାପରେ ଯାଇକନା ରୋଷେଇବାସ ଖିଆପିଆ କରିଥିଲେ। ତ କେବଳ ଗୋଟିଏ ହିଁ ତରକାରୀ କରିଥିଲି, ବେଶୀ କିଛି ତରକାରୀ କରିବା ପାଇଁକି ସମୟ ଥିଲାନି। ଭୋକ ଲାଗିଥିଲା ବି, ବହୁତ ଜୋରସେ ଭୋକ ଲାଗିଥିଲା, କାହିଁକିନା ସକାଳଠୁ 3ଟା ବାଜି ଯାଇଥିଲା ନା ଆସିକି କାମରେ ବି ବ୍ୟସ୍ତ ଥିଲେ। ଛୁଆମାନେ ବି ଗାଧୁଆ ପାଧୁଆ କିଛି କରିଥିଲେନି, କାହିଁକିନା ଯେପର୍ଯ୍ୟନ୍ତ ଭାତ ତରକାରୀ ନ ହେଇଛି ସେମାନେ ଗାଧୋଇବା ପାଇଁକି ଯାଆନ୍ତିନି। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ହଁ, କମେଣ୍ଟ ଦେବା ପାଇଁକି ବିଲକୁଲ ବି ଭୁଲିବେନି, ଆଉ କାହିଁକି ନା ଆପଣଙ୍କ କମେଣ୍ଟ ଆଉ ଭଲ ପାଇବା ହିଁ ମୋତେ କାହିଁକିନା ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।